କୁକୁଡ଼ାଖଣ୍ଡି ବ୍ଲକର ହୁଗୁଳାପଟା କ୍ଲଷ୍ଟର ସିଆରସିସି ଲକ୍ଷ୍ମୀଚରଣ ନାୟକ ନବବର୍ଷ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଜୁଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶୀଲ ବେହେରା 2020 ନବବର୍ଷ ସମସ୍ତଙ୍କ ମନରେ ନୂତନ ଆଲୋକ ଭରିଦେଉ ଓ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ସାହୁ ନୂତନ ବର୍ଷ 2020 ଅବସରରେ ସୁମଣ୍ଡଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଶାନ୍ତି, ମୈତ୍ରୀ ଓ ଭାଇଚାରା ମନୋଭାବ ନେଇ ଉନ୍ନତି ପଥରେ ଆଗେଇ ନେବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଖାଲି ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ପରିବହନ ଆଇନ ହେଲେ କାମ ଦେଉନି ରାଜନୈତିକ ବ୍ୟକ୍ତିଙ୍କ ଆଗରେ। ବିଜେଡି ପ୍ରତିଷ୍ଠା ଦିବସ ଶୋଭାଯାତ୍ରାରେ ଖୋଲାଖୋଲି ଟ୍ରାଫିକ୍ ଉଲ୍ଲଙ୍ଘନ ଏବେ ଉଠାଇଛି ଅନେକ ପ୍ରଶ୍ନ। ପ୍ରଶ୍ନ ଉଠିଛି ପୋଲିସର ପାରିବାପଣିଆ ଉପରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସଂଶୋଧିତ ମୋଟରଯାନ ଆଇନର ମୋଟା ଅଙ୍କର ଜୋରିମାନାର ଯେଉଁ ବ୍ୟବସ୍ଥା ରହିଛି, ତାହା ରାଜନୈତିକ ଦଳଗୁଡ଼ିକର ନେତା ଏବଂ କର୍ମୀଙ୍କ ପାଇଁ ପ୍ରଯୁଜ୍ୟ କି ନୁହେଁ, ସେତିକି ନେଇ ସାଧାରଣ ଲୋକ ଉଠାଉଛନ୍ତି ପ୍ରଶ୍ନ। ଉଭୟ ସରକାରୀ ଏବଂ ବିରୋଧୀ ଦଳର ବିଭିନ୍ନ କାର୍ଯ୍ୟକ୍ରମ ବେଳେ ହେଉଥିବା ବାଇକ୍ ଏବଂ ଯାନବାହନ ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନେ ଖୋଲାଖୋଲି ଭାବରେ ଏହି ଆଇନର ଉଲ୍ଲଙ୍ଘନ କରୁଥିବା ବେଳେ ସେମାନଙ୍କୁ ଧରି ଦଣ୍ଡିତ କରିବା ତ ଦୂରର କଥା, ଓଲଟା ପୋଲିସ ସୁରକ୍ଷାରେ ଏମାନଙ୍କର ଶୋଭାଯାତ୍ରା ଚାଲୁଛି। ଆମେ କେଉଁ ଦଳ କଥା କହୁନୁ, ବିଜେଡି, ବିଜେପି, କଂଗ୍ରେସ ଏବଂ ବାମପନ୍ଥୀଙ୍କ ସମେତ ରାଜ୍ୟର ପ୍ରାୟ ସବୁ ରାଜନୈତିକ ଦଳ ଏସବୁ ବେଆଇନ କାର୍ଯ୍ୟକଳାପକୁ ଉତ୍ସାହିତ କରୁଥିବା ବେଳେ ପୋଲିସ ମଧ୍ୟ ଏହାକୁ ସମର୍ଥନ କରୁଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଜୋରିମାନା ପାଇଁ ନୂଆ ଆଇନର ଯେଉଁ ବ୍ୟବସ୍ଥା ରହିଛି, ତାହାକୁ ପରିବହନ କମିଶନର, କମିଶନରେଟ୍ ପୋଲିସ, ବିଭିନ୍ନ ଜିଲ୍ଲା ପୋଲିସ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥାମାନେ ବ୍ୟାପକ ପ୍ରଚାର କରୁଛନ୍ତି। ନୂଆ ବ୍ୟବସ୍ଥା ଅନୁଯାୟୀ ଗାଡ଼ି ଚାଳନା ନିୟମର ଖିଲାପ କଲେ 1000 ଟଙ୍କା, ଅଣସ୍ୱୀକୃତ ବ୍ୟକ୍ତିଙ୍କୁ ଗାଡ଼ି ଚଳାଇବାକୁ ଦେଲେ 5000 ଟଙ୍କା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 2000 ଟଙ୍କା, ଅଟକିବା ସଂକେତ ନ ମାନିବା ଏବଂ ନାଲିବତୀ ଡେଇଁବା ପାଇଁ 10,000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର, ବେଆଇନ ଅତିକ୍ରମ କରିବା ଏବଂ ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇବା ଆଦି ପାଇଁ 10,000 ଟଙ୍କା କରି, ନିଶା ସେବନ କରି ଗାଡ଼ି ଚଳାଇଲେ 15,000, ବାୟୁ ଏବଂ ଶବ୍ଦ ପ୍ରଦୂଷଣ ନିୟମ ଖିଲାପ ଲାଗି 10,000 ଟଙ୍କା, ଫିଟନେସ୍ ନଥାଇ ଗାଡ଼ି ଚଳାଇଲେ 10,000, ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ଯାତ୍ରା କଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ବିନା ବୀମାରେ ଗାଡ଼ି ଚଳାଇଲେ 4000 ଏବଂ ଅପ୍ରାପ୍ତ ବୟସ୍କ ଲୋକଙ୍କ ଗାଡ଼ି ଚାଳନା ପାଇଁ 25,000 ଟଙ୍କାର ଜୋରିମାନା ବ୍ୟବସ୍ଥା ରହିଛି।
ନବରଙ୍ଗପୁର ପାପଡ଼ାହାଣ୍ଡିର ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର ଧର୍ମେନ୍ଦ୍ର ମଲ୍ଲିକ 2020 ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ବାସୁଦେବପୁର ନୂତନ ବର୍ଷର ବାସୁଦେବପୁର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ନାୟକ ଏସ୍ ଛଚିନା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷ 2020ର ଅଭିନନ୍ଦନ ଜଣାଇଛନ୍ତି। ଶାନ୍ତି, ମୈତ୍ରୀ ଓ ଭାଇଚାରା ମନୋଭାବ ନେଇ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗ ସହ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ତେବେ ଖୋଦ୍ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ଅନ୍ୟ ଅଞ୍ଚଳରେ ହେଉଥିବା ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ହେଉଥିବା କାର୍ଯ୍ୟକ୍ରମ ଏବଂ ନେତାମାନଙ୍କୁ ସ୍ୱାଗତ କରିବା ଲାଗି ହେଉଥିବା ବାଇକ୍ ରାଲିରେ ସାଧାରଣତଃ ଲୋକମାନେ ହେଲମେଟ୍ ପିନ୍ଧନ୍ତି ନାହିଁ କି କୌଣସି ଟ୍ରାଫିକ୍ ନିୟମ ମାନନ୍ତି ନାହିଁ।
ଅବଶ୍ୟ ବେଳେବେଳେ ଏମାନଙ୍କର ଶୋଭାଯାତ୍ରା ପାଇଁ ଅନୁମତି ମିଳିଥାଏ, କିନ୍ତୁ ଏହି ଅନୁମତି ପତ୍ରରେ ନିୟମ ଉଲ୍ଲଂଘନ ପାଇଁ ସର୍ତ୍ତ ନଥାଏ। ଖାଲି କର୍ମୀ ନୁହନ୍ତି, ଖୋଦ୍ ନେତା ମଧ୍ୟ ଶୋଭାଯାତ୍ରାରେ ଖୋଲାଖୋଲି ବିନା ହେଲମେଟରେ ଗାଡ଼ି ଚଳାନ୍ତି। ଆଉ ସେ ନେତାଙ୍କ ବଳରେ ବଳିଆନ କର୍ମୀ ହୁଅନ୍ତି କି ଭଡ଼ାଟିଆ କେହି ବି ହେଲମେଟ୍ ପିନ୍ଧନ୍ତି ନାହିଁ। ଆଉ ସେହି ଶୋଭାଯାତ୍ରାକୁ ସରକାର ତଥା ପୋଲିସ ପ୍ରଶାସନ ଅନୁମତି ଦେଇ ଶୋଭାଯାତ୍ରାର ସୁରକ୍ଷା ପାଇଁ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ବି କିଛି କରିପାରନ୍ତି ନାହିଁ। ଆଉ ପରିବହନ ବିଭାଗ ଦେଖି ନ ଦେଖିବା ଅଭିନୟ କରନ୍ତି, କାହିଁକି ନା ରାଜନୈତିକ ଆକ୍ରୋଶର ଭୟ ତାଙ୍କୁ ଶେଷ କରିଦେବ। ଏହି ଶୋଭାଯାତ୍ରା ଗୁଡ଼ିକ ବହୁ କ୍ଷେତ୍ରରେ ପୋଲିସ ଦ୍ୱାରା ନିୟନ୍ତ୍ରିତ ହୁଏ, କିନ୍ତୁ ଆଖି ଆଗରେ ଆଇନ ଉଲ୍ଲଂଘନକାରୀକୁ ଦେଖି ମଧ୍ୟ ପୋଲିସ ଛାଡ଼ିଦିଏ ଏବଂ ବେଳେବେଳେ ସେହି ଉଲ୍ଲଂଘନକାରୀଙ୍କ ନେତାମାନଙ୍କୁ ପୋଲିସ ସାଲୁଟ ମାରୁଥିବା ବି ଦେଖାଯାଏ। ଏହି ଶୋଭାଯାତ୍ରା ଗୁଡ଼ିକ ବହୁ କ୍ଷେତ୍ରରେ ପୋଲିସ ଦ୍ୱାରା ନିୟନ୍ତ୍ରିତ ହୁଏ, କିନ୍ତୁ ଆଖି ଆଗରେ ଆଇନ ଉଲ୍ଲଂଘନକାରୀକୁ ଦେଖି ମଧ୍ୟ ପୋଲିସ ଛାଡ଼ିଦିଏ ଏବଂ ବେଳେବେଳେ ସେହି ଉଲ୍ଲଂଘନକାରୀଙ୍କ ନେତାମାନଙ୍କୁ ପୋଲିସ ସାଲୁଟ ଠୁଙ୍କୁଥିବା ବି ଦେଖାଯାଏ। ସାଧାରଣ ଲୋକଙ୍କଠାରୁ ଯେଉଁ ଅପରାଧ ପାଇଁ ମୋଟା ଅଙ୍କର ଜୋରିମାନା ପୋଲିସ ଏବଂ ପରିବହନ କର୍ତ୍ତୃପକ୍ଷ ଆଦାୟ କରୁଛନ୍ତି, ସେମାନେ ରାଜନୈତିକ ନେତାମାନଙ୍କ କ୍ଷେତ୍ରରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ସଚେତନ ନାଗରିକମାନେ ପ୍ରଶ୍ନ ଉଠାଉଛନ୍ତି।
ତେବେ ଦେଖିବାର କଥା, ପୋଲିସର ଏହି ଚାମଚାଗିରି କେବେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ବେଗୁନିଆପଡ଼ା ବ୍ଲକ ଅଙ୍ଗନବାଡ଼ି ସଂଘର ସଭାପତି ତ୍ରିବେଣୀ ନାୟକ ବେଗୁନିଆପଡ଼ା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଜନସାଧାରଣଙ୍କୁ ନବବର୍ଷ 2020ର ଅଭିନନ୍ଦନ ଜଣାଇଛନ୍ତି। ସୁଖ, ଶାନ୍ତି, ମୈତ୍ରୀ ଓ ପ୍ରୀତିରେ ଭାଇଚାରା ମନୋଭାବ ନେଇ ପରସ୍ପର ସହଯୋଗରେ ଚାଲିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ରାମଚନ୍ଦ୍ର ନାୟକ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବୁଦ୍ଧିରାମ ସେଠୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।